ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା ଆଜି ବର୍ଷାଙ୍କୁ ଶେଷ ଥର ପାଇଁ କରାହେବ ଜେରା। ପୂର୍ବରୁ ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ରାୟଗଡ଼ା କଲ୍ୟାଣସିଂହପୁର କଲଭର୍ଟ ଭୁଶୁଡ଼ି 5 ମୃତ। ମୃତକଙ୍କ ଭିତରେ 4 ଛୋଟ ପିଲା। ସ୍ୱାମୀ ଓ ପୁଅ ଚାଲିଯିବାରୁ ବିଷ ପିଇଦେଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି। ଦୀର୍ଘଦିନ ଧରି କଲଭର୍ଟ କାମ ନିର୍ମାଣାଧୀନ ଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲେ ମନ୍ତ୍ରୀ ଜଗନ୍ନାଥ ସାରକା। ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ମାମଲା ପୂର୍ବର ରାୟକୁ କାୟମ ରଖି ମେରିଟ୍ ତାଲିକାରେ ଥିବା ଚାକିରି ଆଶାୟୀଙ୍କ ରିଟ୍ ପିଟିସନ ସହ ରିଭ୍ୟୁ ପିଟିସନକୁ ଖାରଜ କଲେ କୋର୍ଟ। ପୂର୍ବରୁ ନୂଆ ମେରିଟ୍ ତାଲିକା ଜାରି କରିବାକୁ ଓପିଏସ୍ସିକୁ ଦେଇଥିଲେ ନିର୍ଦ୍ଦେଶ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ହେଲେ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଉଠିଲା ପ୍ରଶ୍ନ, ଗଜପତି ମହାରାଜ ଓ ପରିଚାଳନା କମିଟି ସଦସ୍ୟଙ୍କ ଦାବି ସତ୍ତ୍ୱେ କାହିଁକି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଦିଆଯାଉନି ଗୁରୁତ୍ୱ? ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ଭୁବନେଶ୍ୱର ଗାନ୍ଧୀମାର୍ଗରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଦାବିପତ୍ର। ବିକ୍ଷୋଭକାରୀଙ୍କ ଅଭିଯୋଗ, ବାରମ୍ବାର ପ୍ରତିଶ୍ରୁତି ଦେଇ ପୂରଣ କରୁନାହାନ୍ତି ସରକାର। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଥମୁନି ଚର୍ଚ୍ଚା। ଝାରସୁଗୁଡ଼ା ମେଡିକାଲର ଓପିଡି ଟିକେଟ୍ ଖୋଲିଲା ଗୁମର। ସ୍ଥାନାନ୍ତର ପରାମର୍ଶ ଛଡ଼ା ଚିକିତ୍ସା ବାବଦରେ ନାହିଁ କୌଣସି ସୂଚନା। ଉଠିଲା ପ୍ରଶ୍ନ, ଗୁଳିମାଡ଼ ପରେ ଝାରସୁଗୁଡ଼ାରେ ମନ୍ତ୍ରୀଙ୍କର ହୋଇଥିଲା ନା ନାହିଁ ଚିକିତ୍ସା? ଏବଂ ମୋବାଇଲରେ କଥା ହେବା ହେଲା କାଳ। ବିଦ୍ୟୁତ ଆଘାତରେ ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ମାଲକାନଗିରି କାଲିମେଳାରୁ ଆସିଲା ଅଭାବନୀୟ ଖବର। ଚାର୍ଜରେ ବସିଥିବା ମୋବାଇଲ ରିସିଭ୍ କରିବାରୁ ଲାଗିଲା ବିଦ୍ୟୁତ ଝଟକା। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଆଜି ବର୍ଷାଙ୍କୁ କରାଯିବ ଶେଷ ଜେରା। ଜୁଲାଇ 31 ସୁଦ୍ଧା ବର୍ଷାଙ୍କୁ ଜେରା କରିବା ଏବଂ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷ ଯୁକ୍ତି ଶେଷ କରି ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଅହେତୁକ ବିଳମ୍ବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଆଉ ଏହାପରେ ଜୁଲାଇ 31 ସୁଦ୍ଧା ବର୍ଷାଙ୍କ ଜେରା ଶେଷ କରିବାକୁ ହାଇକୋର୍ଟ କହିଥିଲେ। ତେବେ ବର୍ଷାଙ୍କୁ ଆଜି ଚୂଡ଼ାନ୍ତ ଜେରା ହେବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ନିକଟରେ ଅନୁଭବ ଯେଉଁ ଆବେଦନ କରିଥିଲେ ତାର ଶୁଣାଣି କରିଥିଲେ ହାଇକୋର୍ଟ ଏବଂ ଆଜି ବର୍ଷାଙ୍କୁ ଶେଷ ଜେରା କରାଯିବ ଏବଂ ଜୁଲାଇ 31 ସୁଦ୍ଧା ବର୍ଷାଙ୍କ ଜେରା କରିବା ଆଉ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷର ଯୁକ୍ତି ଶେଷ କରି ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରାଯିବ, ଯାହାକି ଅନୁଭବଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ତେବେ ଏହାପରେ କଟକର ଫ୍ୟାମିଲି କୋର୍ଟକୁ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷଙ୍କ ଯୁକ୍ତି ଶେଷ କରି ଅକ୍ଟୋବର ଶେଷ ସୁଦ୍ଧା ଏ ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତ ଆଜି ବର୍ଷାଙ୍କୁ ଚୂଡ଼ାନ୍ତ ଜେରା କରାଯିବ। ଅନୁଭବ ବର୍ଷା ପାରିବାରିକ ମାମଲା ଏବଂ କଟକ ପରିବାର ଅଦାଲତରେ ହେଲେ ହାଜର। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଛାଡ଼ପତ୍ର ମାମଲାରେ ଉଭୟଙ୍କୁ ଯାହା ଜେରା କରାଯିବ, କିନ୍ତୁ ବର୍ଷାଙ୍କୁ ଚୂଡ଼ାନ୍ତ ଜେରା କରାଯିବ। ଆଉ ଜୁଲାଇ 31 ସୁଦ୍ଧା ନିର୍ଦ୍ଦେଶ ରହିଥିଲା ଶେଷ ଜେରା କରାଯିବ ବର୍ଷାଙ୍କୁ। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ବର୍ଷାଙ୍କୁ ଆଜି ଶେଷ ଜେରା କରାଯିବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଯାହାକି ଅନୁଭବ ଯେଉଁ ଆବେଦନ କରିଥିଲେ ହାଇକୋର୍ଟରେ ତାର ଶୁଣାଣି କରି ବର୍ତ୍ତମାନ ସମୟରେ ଆଜି ଶେଷ ଜେରା କରାଯିବ ବର୍ଷାଙ୍କୁ। ଏନେ ଅଧିକ ଆଲୋଚନା କରିବା, ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆଜି ଶେଷ ଜେରା କରାଯିବ ବର୍ଷାଙ୍କୁ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ତ କ'ଣ ଅଧିକ ଅପଡେଟ୍ ଏ ନେଇ ଆପଣଙ୍କ ପାଖରେ ରହିଛି ବର୍ତ୍ତମାନ ସମୟରେ ଆଜି ଶେଷ ଜେରା ଯେହେତୁ ହେବ?
ଦେଖନ୍ତୁ, ଫ୍ୟାମିଲି କୋର୍ଟରେ ବର୍ତ୍ତମାନ ଉଭୟ ବର୍ଷା ଏବଂ ଅନୁଭବ ପହଞ୍ଚିଛନ୍ତି ଏବଂ ବର୍ଷାଙ୍କୁ ଆଜି ଶେଷ ଥର ପାଇଁ ଜେରା କରିବାକୁ ଯାଉଛନ୍ତି ଫ୍ୟାମିଲି କୋର୍ଟର ଯିଏ ଜଜ୍ ରହିଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଫ୍ୟାମିଲି କୋର୍ଟରେ ସାଧାରଣତଃ ବର୍ଷାଙ୍କୁ ଯେଉଁ ଜେରା କରାଯାଉଛି, ଇଏ ହେଉଛି ତାଙ୍କ ପାରିବାରିକ ବିବାଦ ମାମଲା। ଅର୍ଥାତ୍ ବର୍ଷା ଫ୍ୟାମିଲି କୋର୍ଟରେ ଅଭିଯୋଗ ଆଣିଥିଲେ କି ଅନୁଭବ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଅନୁଭବଙ୍କ ପରିବାରର ସଦସ୍ୟ ଅର୍ଥାତ୍ ଶାଶୁ ଶ୍ୱଶୁର ଏମାନେ ମଧ୍ୟ ଅତ୍ୟାଚାର କରୁଛନ୍ତି। ତେବେ ବର୍ଷାଙ୍କୁ ବର୍ତ୍ତମାନ ଜେରା କରାଯାଉଛି ଏବଂ ପାଖାପାଖି 6 ମାସରୁ ଅଧିକ ଧରି ଏ ଜେରା ପ୍ରକ୍ରିୟା ଚାଲିଛି ଏବଂ 10 ଥରରୁ ଅଧିକ ଥର ବର୍ଷାଙ୍କୁ ଜେରା ହୋଇସାରିଛି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯାହା ବର୍ଷାଙ୍କ ଆଇନଜୀବୀଙ୍କ ପକ୍ଷରୁ ସୂଚନା ମିଳୁଛି, ପାଖାପାଖି 150ଟି ପ୍ରଶ୍ନ ରହିଛି। ଅର୍ଥାତ୍ ବର୍ଷା ଯେଉଁ ନିର୍ଯାତନାର ଅଭିଯୋଗ ଆଣିଛନ୍ତି, ଏଥିରେ 150ଟି ପ୍ରଶ୍ନ ରହିଛି। ପ୍ରକୃତରେ ବର୍ଷାଙ୍କୁ ନିର୍ଯାତନା କରାଯାଇଛି କି ନାହିଁ, ସେ ନେଇ ବର୍ଷାଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି ତାହା ମଧ୍ୟ ସେ କୋର୍ଟକୁ ଦେଇଛନ୍ତି। ଅର୍ଥାତ୍ କିଛି ଭିଡ଼ିଓ ଏଭିଡେନ୍ସ ରହିଛି, ଅର୍ଥାତ୍ କିଛି ମୋବାଇଲ ଭିଡ଼ିଓ ରହିଛି ଏବଂ ତା ସହିତ ଆଉ କିଛି ମଧ୍ୟ ରହିଛି ଡକୁମେଣ୍ଟାଲ ଏଭିଡେନ୍ସ। ଏଥିସହିତ ଅନୁଭବ ମଧ୍ୟ କିଛି ଏଭିଡେନ୍ସ ଦେଇଛନ୍ତି, ଯେଉଁଥିରେ ସେ ଦର୍ଶାଉଛନ୍ତି କି କୌଣସି ପ୍ରକାର ନିର୍ଯାତନା ହୋଇନାହିଁ। ତେବେ ଯେହେତୁ ଏହି ଜେରା ପ୍ରକ୍ରିୟା ଗୋଟିଏ ବିଳମ୍ବ ପ୍ରକ୍ରିୟା ଚାଲୁଥିଲା, ତେଣୁ ଅନୁଭବ ମହାନ୍ତି ଏନେଇ ହାଇକୋର୍ଟରେ ଆବେଦନ କରିଥିଲେ କି ଯେହେତୁ ଜେରା ବିଳମ୍ବ ହେଉଛି, ତେଣୁ କେଉଁଠି ନା କେଉଁଠି ମୁଁ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଯେଉଁ ଆବେଦନ କରୁଛି, ସେ ଆବେଦନର ଶୁଣାଣି ହେବାରେ ବିଳମ୍ବ କରୁଛି, ଯାହାଦ୍ୱାରା ମୋତେ ସମସ୍ୟା ହେଉଛି। ତେଣୁ ମାନ୍ୟବର ହାଇକୋର୍ଟ ଏହା ଉପରେ ବିଚାର କରି କହିଥିଲେ କି ଜୁଲାଇ 31 ଶେଷ ସୁଦ୍ଧା ଏହି ଜେରା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ, ଯାହା ଆଜି ହେଉଛି ଜୁଲାଇ 31। ତେବେ ଆଜି ଏଇଟା ଶେଷ ଜେରା, ବର୍ଷାଙ୍କୁ ଶେଷ ଥର ପାଇଁ ଜେରା କରାଯିବ ଏବଂ ଯାହା ବର୍ଷାଙ୍କ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ପକ୍ଷରୁ ସୂଚନା ମିଳିଛି କି ଅପରାହ୍ନ 4ଟା ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଜେରା ପ୍ରକ୍ରିୟା ଶେଷ ହେବ। ଏବଂ ବର୍ତ୍ତମାନ କୋର୍ଟ ରୁମ୍ରେ ବର୍ଷା ଏବଂ ତାଙ୍କ ଆଇନଜୀବୀ ଅଛନ୍ତି। ଜଜ୍ ଯାହା ପଚାରୁଛନ୍ତି ସେ ସବୁର ଉତ୍ତର ରଖୁଛନ୍ତି ଏବଂ ଯାହା ତାଙ୍କ ପାଖରେ ଏଭିଡେନ୍ସ ଅଛି ତାହା ମଧ୍ୟ ସେ ଦର୍ଶାଉଛନ୍ତି। ତେବେ ଏଇ ଯେଉଁ 150 ପ୍ରଶ୍ନ ରହିଛି, 150 ପ୍ରଶ୍ନ ଭିତରେ ମୁଖ୍ୟ ପ୍ରଶ୍ନଗୁଡ଼ିକ ରହିଛି କି ଯେତେବେଳେ ତାଙ୍କ ଭିତରେ ପ୍ରଥମେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ତାପରେ ତାଙ୍କର ଆରେଞ୍ଜ ମ୍ୟାରେଜରେ ବିବାହ ହୋଇଥିଲା, ହେଲେ କ'ଣ ଏମିତି ହୋଇଥିଲା ଯେ ବିବାହର ଏତେ ବର୍ଷ ପରେ ବି ତାଙ୍କ ଭିତରେ ବିବାହ ବିଚ୍ଛେଦ ଭଳି ସ୍ଥିତି ଉପୁଜିଲା ଏବଂ ଘରେ ଏହି ବିବାହ ବିଚ୍ଛେଦ ଉପୁଜିବା ପାଇଁ ଅନ୍ୟ କିଏ ଦାୟୀ ନା ନାହିଁ ଏବଂ ଉଭୟଙ୍କ ଭିତରେ ପୂର୍ବରୁ ସମ୍ପର୍କ ଠିକ୍ ଥିଲା ନା ସମ୍ପର୍କ କେବେ କେବେ ତିକ୍ତ ହୋଇଯାଉଥିଲା ଏବଂ ଉଭୟ କେବେ ବସି ନିଜର ପାରିବାରିକ ବିବାଦର ବୁଝାମଣା କରିବା ପାଇଁ ଉଦ୍ୟମ କରିଥିଲେ କି ନାହିଁ ଏବଂ ଯେଉଁ ବିବାହ ବିଚ୍ଛେଦ ନିଷ୍ପତ୍ତି ଇଏ ଜଣକ ପକ୍ଷରୁ ନା ଉଭୟ ପକ୍ଷରୁ, ଇଏ ସବୁ ବିଷୟ ରହିଛି। ଏଇ ଯେଉଁ ବର୍ଷାଙ୍କୁ ଜେରା କରାଯାଉଛି ଏହାରି ଭିତରେ ରହିଛି। ତେଣୁ ଏଇସବୁ ପ୍ରଶ୍ନ ପଚାରିବା ପରେ ଯଦି ଆଜି ଜେରା ତାଙ୍କର ଶେଷ ହେଉଛି, ଯାହା ଆଇନଜୀବୀଙ୍କ କହିବା କଥା ସିଦ୍ଧାର୍ଥ ଦାସଙ୍କର, ଆହୁରି 4 ସପ୍ତାହ ରହିବ, ଅର୍ଥାତ୍ ଆଜି ପରଠୁ 4 ସପ୍ତାହ କି ଯେଉଁମାନେ ସାକ୍ଷୀ ରହିଛନ୍ତି, କିଏ ବର୍ଷାଙ୍କ ସାକ୍ଷୀ କ'ଣ କହିଲେ ଏବଂ ଅନୁଭବଙ୍କ ସାକ୍ଷୀ କ'ଣ କହିଲେ, ଉଭୟ ପକ୍ଷ ଦେଖିବା ପରେ ଅକ୍ଟୋବର ଶେଷ ସୁଦ୍ଧା ପ୍ରାୟ ରାୟ ଆସିଯିବ। ଏବଂ ଅକ୍ଟୋବର ଶେଷ ସୁଦ୍ଧା ଯଦି ଫ୍ୟାମିଲି କୋର୍ଟ ରାୟ ଦେଉଛନ୍ତି, ତାପରେ ମଧ୍ୟ ଆଇନଗତ ପ୍ରକ୍ରିୟା ଏହା ରହିଛି, ଯାହା ବର୍ଷାଙ୍କ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ସହିତ ଆମେ ଆଲୋଚନା କରି ଜାଣିବାକୁ ପାଇଲୁ କି ଯଦି ଫ୍ୟାମିଲି କୋର୍ଟଙ୍କ ରାୟରେ ବର୍ଷା ଅସନ୍ତୁଷ୍ଟ ହୁଅନ୍ତି କିମ୍ବା ବର୍ଷା ଅନୁଭବ କରନ୍ତି କି ନାହିଁ ଫ୍ୟାମିଲି କୋର୍ଟ ଯେଉଁ ରାୟ ଦେଇଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ ନୁହଁ କିମ୍ବା କେଉଁଠି ନା କେଉଁଠି ମୋ ପ୍ରତି ଠିକ୍ ଭାବେ ନ୍ୟାୟ ବିଚାର ହୋଇନାହିଁ, ତେବେ ସେ ଚାହିଁଲେ ହାଇକୋର୍ଟରେ ମଧ୍ୟ ଅପିଲ କରିପାରିବେ।
ଚୂଡ଼ାନ୍ତ ନିଷ୍ପତ୍ତି ଆସିଯିବ, ଯାହା ଯେମିତି ଆପଣ ସୂଚନା ଦେଉଥିଲେ ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷେ ଟଙ୍କା ଜରିମାନା ଆଦାୟ କଲା ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ସରକାରୀ ଜମିରେ ବେଆଇନ ଭାବରେ ପୋଡ଼ା ମୋବିଲ କାରବାର ଚାଲିଥିଲା। ବିଏସ୍ଏସ୍ ନଗର ସ୍ଥିତ ଏକ ସ୍କୁଲ ନିକଟରେ ଚାଲିଥିଲା ଏ ବେଆଇନ କାରବାର। ତେଣୁ ସ୍ଥାନୀୟ ଲୋକେ ଏବଂ କର୍ପୋରେଟର ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ସମ୍ପୃକ୍ତ ବ୍ୟବସାୟୀଙ୍କୁ। କିନ୍ତୁ ଏବେ ଡେଙ୍ଗୁ ଜ୍ୱର ଆତଙ୍କ ଦେଖାଦେଇଛି। ଏପରି ସ୍ଥିତିରେ ମଶା ବ୍ୟାପିବା ପଛରେ ଏ ପୋଡ଼ା ମୋବିଲ ସ୍ଥାନ ଥିବା କୁହାଯାଉଥିଲା। ଶେଷରେ ବିଏମ୍ସି ସମ୍ପୃକ୍ତ ସ୍ଥାନକୁ ସିଜ୍ କରିବା ସହିତ ଅସାଧୁ ବ୍ୟବସାୟୀଙ୍କୁ ଲକ୍ଷେ ଟଙ୍କା ଜୋରିମାନା ଆଦାୟ କରିଛି। ହାଇକୋର୍ଟରେ ଏଏସ୍ଓ ମାମଲାର ଶୁଣାଣି ହୋଇଛି। ଉଚ୍ଚ ନ୍ୟାୟାଳୟ ପୂର୍ବ ରାୟକୁ କାୟମ ରଖି ରିଟ୍ ପିଟିସନ ଆଉ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ଫଳରେ ଓପିଏସ୍ସି ପକ୍ଷରୁ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଚାକିରି ଆଶାୟୀଙ୍କୁ ଶକ୍ତ ଝଟକା ଲାଗିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ପରେ ଓପିଏସ୍ସି ପକ୍ଷରୁ ମେରିଟ୍ ତାଲିକା ପ୍ରକାଶ ପାଇବା ପରେ ବିବାଦ ଆରମ୍ଭ ହୋଇଥିଲା। ମେରିଟ୍ ତାଲିକାରେ ସ୍ଥାନ ପାଇନଥିବା ଚାକିରି ଆଶାୟୀ ନିୟମର ଉଲ୍ଲଂଘନ, ଅନିୟମିତତା ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମାମଲାର ଶୁଣାଣି କରି ଓପିଏସ୍ସି ପକ୍ଷରୁ ଜାରି ହୋଇଥିବା ମେରିଟ୍ ତାଲିକାକୁ ଖାରଜ କରିବା ସହ ନୂଆ ତାଲିକା ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟକୁ ବିରୋଧ କରି ହାଇକୋର୍ଟରେ ରିଟ୍ ପିଟିସନ ଆଉ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ମେରିଟ୍ ତାଲିକାରେ ଥିବା ଚାକିରି ଆଶାୟୀ। ଆଜି କୋର୍ଟ ରିଟ୍ ପିଟିସନ ଆଉ ରିଭ୍ୟୁ ପିଟିସନକୁ ଖାରଜ କରି ପୂର୍ବ ରାୟକୁ କାୟମ ରଖିଛନ୍ତି। ଫଳରେ ଏଏସ୍ଓ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଚାକିରି ଅପେକ୍ଷାରେ ଥିବା ଆଶାୟୀଙ୍କ ହାତ ପାହାନ୍ତାରୁ ଚାକିରି ଖସିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ହେଲେ ଏଥର ମଧ୍ୟ ତାଲିକାରେ ସ୍ଥାନ ପାଇନି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଦୀର୍ଘଦିନ ହେବ ରତ୍ନଭଣ୍ଡାର ଖୋଲିବାକୁ ବିରୋଧୀଙ୍କ ସମେତ ଗଜପତି ମହାରାଜ, ଶ୍ରୀମନ୍ଦିର ସେବାୟତ ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବି ଦାବି କରିଆସୁଛନ୍ତି। ରତ୍ନଭଣ୍ଡାର ଖୋଲିବାକୁ ନେଇ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଆଶା କରାଯାଉଥିଲା ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗ ସ୍ଥାନ ପାଇବ। ହେଲେ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ବୈଠକରେ ଚଳିତ ବର୍ଷ ସ୍ନାନଯାତ୍ରା ଓ ରଥଯାତ୍ରାର ସମୀକ୍ଷା, ସେବକ ବାସଗୃହ ସମ୍ପର୍କରେ ଆଲୋଚନା, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସମ୍ପର୍କରେ ଆଲୋଚନା, ବାଉଳି ମଠ ଉନ୍ନତିକରଣ ସମ୍ପର୍କରେ ଆଲୋଚନା ହେବ। ହେଲେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ତାଲିକାରେ ସ୍ଥାନ ପାଇନଥିବାରୁ ପୁଣି ଏ ସମ୍ପର୍କରେ ଚର୍ଚ୍ଚା ବଢ଼ିଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଖୋଲିବାକୁ ନେଇକି ଅନେକ ବାଦ ବିବାଦ ଲାଗି ରହିଛି। ତାର ଭିତରେ ଅନେକ ଦାବି ମଧ୍ୟ ଜୋର ଧରୁଛି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଉ ଏବଂ ଯେଭଳି ଭାବରେ ରତ୍ନଭଣ୍ଡାର ଗୋଟେ ଅସୁରକ୍ଷିତ ହୋଇପଡ଼ିଛି, ତାର ମରାମତି ନିହାତି ଆବଶ୍ୟକ ପଡ଼ିଛି। ଏବଂ ଯାହାକୁ ନେଇକି ମଧ୍ୟ ପୂର୍ବରୁ ଗଜପତି ମହାରାଜ ମଧ୍ୟ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଏଥିସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସିଏ ମଧ୍ୟ ମୁହଁ ଖୋଲିଛନ୍ତି, ଯିଏକି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଏବଂ ଏଥିସହିତ କିଛି ଦିନ ପୂର୍ବରୁ ଯିଏକି ସୁଦର୍ଶନ ପଟ୍ଟନାୟକ ସିଏ ମଧ୍ୟ ଗଜପତିଙ୍କୁ, କାହିଁକିନା ଗଜପତି ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଚିଠି ଲେଖାଯାଇଛି ଯେ ରତ୍ନଭଣ୍ଡାର ପ୍ରସଙ୍ଗରେ ଯେଉଁ ବୈଠକରେ ଗୋଟେ ଉପସ୍ଥାପନ କରାଯାଉ ଏବଂ ସେ ବିନ୍ଦୁ ଉପରେ ଆଲୋଚନା କରାଯାଉ। ତେବେ ଆସନ୍ତାକାଲି ରହିଛି ପରିଚାଳନା କମିଟି ବୈଠକ ରହିଛି। ଏ ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗରେ କୌଣସି ଆଲୋଚନା ପାଇଁ ତାର ବିନ୍ଦୁ ନାହିଁ କିମ୍ବା ତାର ଆଜେଣ୍ଡା ନାହିଁ। ମୁଁ ସିଧାସଳଖ ଆଲୋଚନା କରିବା, ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ଯିଏକି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଏ ନେଇକି ଆପଣ ବାରମ୍ବାର ଗୋଟେ ଦାବି ଉପସ୍ଥାପନ କରନ୍ତି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଉ ଏବଂ ତାର ମରାମତି କାର୍ଯ୍ୟ କରାଯାଉ, ଯେହେତୁ ଗୋଟେ ଅସୁରକ୍ଷିତ ହୋଇପଡ଼ିଛି। ଏଏସ୍ଆଇ ମଧ୍ୟ ଏ ନେଇକି ମଧ୍ୟ ଅବଗତ କରାଇଛି ଏବଂ ଗଜପତି ମଧ୍ୟ ମହାରାଜ ମଧ୍ୟ ଏ ନେଇକି ମୁହଁ ଖୋଲିଛନ୍ତି। ସୁଦର୍ଶନ ପଟ୍ଟନାୟକ, ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସିଏ ମଧ୍ୟ ମୁହଁ ଖୋଲିଛନ୍ତି। ତାରି ସତ୍ତ୍ୱେ କାହିଁକି ରତ୍ନଭଣ୍ଡାରକୁ ଖୋଲାଯାଉନି ଆପଣ ଭାବୁଛନ୍ତି?
ସେ ତ ଆମେ ସମସ୍ତେ କହୁଛେ, ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି, ଜାଣୁଛନ୍ତି ଯେ କାହିଁ ଖୋଲୁନାହାନ୍ତି ସରକାର, ଏତେ ନିରବତା କାହିଁକି ଆମକୁ କିଛି ଜାଣିପାରୁନି। ସେଟା ଏଇଟା ସରକାରଙ୍କ ଦାୟିତ୍ୱ, ଏଇଟା ସରକାର ନିରବତା। ସେ ଯେଉଁ ମୁଁ ଆପଣଙ୍କୁ 5T ସଚିବଙ୍କୁ କହିଲି, ସେ ଭଦ୍ରଲୋକ ଚାରିଆଡ଼େ ବୁଲୁଛନ୍ତି, ତାଙ୍କର ଗୋଟେ ବ୍ୟକ୍ତିଗତ ମତ ବି ଅଛି, ଭଲ ଅଛି ମନ୍ଦ ଅଛି, ଦେଖୁଛନ୍ତି। ଆମର ଜଗନ୍ନାଥ ମନ୍ଦିର ତାଙ୍କ ଘର ମନ୍ଦିର ଏବଂ ସେ ଘରକୁ ଆଗେ ସିନା ସଜାଡ଼ିବା କଥା, ସେ ଭଦ୍ରଲୋକ ଦେଖିବା କଥା, କାହିଁ ଖୋଲୁନି? ଏ ନେଇ ଯେଉଁ ଆପଣ କହିଲେ, ତା ଭିତରେ ବର୍ଷାରେ ପାଣି ପଡ଼ି ନଷ୍ଟ ହେଇଗଲାଣି, ଯେଚା ହେଇଗଲାଣି, ଯାହା ତା ହେଲାଣି। ଆମ ଘରେ ଟିକେ ପାଣି ପଡ଼ିଲେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉଛି। ଜଗନ୍ନାଥର କୁଇଣ୍ଟାଲ କୁଇଣ୍ଟାଲ ସୁନା, ହୀରା, ନୀଳା, ମୋତି, ମାଣିକ ପ୍ରଭୁଙ୍କର ଥୁଆ ହେଇଛି, ତା ଦେହରେ ପାଣି ବର୍ଷା ହେଇ ନଷ୍ଟ ହେଉଛି। ଖୋଲିଲେ କ'ଣ ଅସୁବିଧା ରହୁଛି? ସରକାର ଖୋଲିଲେ କ'ଣ ଅସୁବିଧା ହେଉଛି?
ସରକାର ଏପରେ ଭୟ କରୁଛନ୍ତି କି ରତ୍ନଭଣ୍ଡାର ଖୋଲିଲେ ଆଉ କିଛି ହେବ?
କାହିଁ ଭୟ କରୁଛି? ମୁଁ କିଛି ତ କିଛି ଭୟ ସରକାର ତ କିଛି ଯଦି ଖୋଲାଯାଇ କିଛି ଖରାପ କଥା ନୁହଁ, ଏଇଟା ଭଗବାନ ପାଇଁ ଶୁଭଦାୟକ, ମଙ୍ଗଳଦାୟକ, ତାଙ୍କ ସରକାରଙ୍କ ପାଇଁ ବି ମଙ୍ଗଳଦାୟକ, ଫଳଦାୟକ। କାହିଁକି ଏଇଟା ଭଲ କାମ, ସମସ୍ତେ ଖୁସି ହେବେ, ସାରା ଓଡ଼ିଶା ଲୋକ ଖୁସି ହେବେ, ସାରା ଦୁନିଆ ଲୋକ ଖୁସି ହେବେ, ଭକ୍ତମଣ୍ଡଳୀ ସମସ୍ତେ ଖୁସି ହେବେ କି କାହିଁ ଖୋଲୁନାହାନ୍ତି। ଏଇଟା ବହୁତ ଦୁଃଖ କଥା ଆଜ୍ଞା। ପରିଚାଳନା କିଛି ଲାଭ ନାହିଁ, ରାଜ୍ୟ ସରକାର ଚାହିଁଲେ ହେବ। ସେ କମିଟି ଫମିଟି କିଛି ମୂଲ୍ୟ ଆପଣ ଚିନ୍ତା କରୁଛନ୍ତି କିଛି ନାହିଁ। ରାଜ୍ୟ ସରକାର ଚାହିଁଲେ ଏଇଟା ନିଶ୍ଚିତ ରିସ୍କ ନେଇ ଖୋଲିବେ, ତ ଦାୟିତ୍ୱ ନେବ, ଭଲ ମାନେ ଖୋଲିବେ, କ'ଣ ଭଲ ଅଛି କି ମନ୍ଦ ଅଛି, ତା ଭିତରେ କାହିଁକି କ'ଣ ଅଘଟଣ ଘଟିଛି କି ତା ଭିତରେ ନଷ୍ଟ ହେଇଗଲାଣି କି ପାଣି ପଡ଼ି ପଡ଼ି ଧୋଇଗଲାଣି, ସବୁ ଗଲାଣି, ସରକାର ଦେଖିବେ ନା ଆଉ। ଏଇଟା ସରକାର ଦାୟିତ୍ୱ ନା ଆଉ। ସେ ଯିଏ ଅଛନ୍ତି ସେ କେନ୍ଦ୍ର ସରକାର ଅଣ୍ଡର ନା, ଯିଏ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ସବୁ କେନ୍ଦ୍ର ସରକାର ଅଣ୍ଡରରେ ଖୋଲିବେ। ଆଉ ମାନେ ପ୍ରଭୁଙ୍କ ଜିନିଷ ଦେଖିବେ, ତାଙ୍କ ପ୍ରଭୁ, ତାଙ୍କର ସବୁ ଜଗତନାଥ ଜଗନ୍ନାଥ, ତାଙ୍କୁ ଏତେ ଅବହେଳିତ କଲେ ହେବ? ଏଇଟା ଉଚିତ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଯାହା ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ କହିବା କଥା ହେଲା, ରାଜ୍ୟ ସରକାର ରତ୍ନ ଭଣ୍ଡାର ପ୍ରସଙ୍ଗରେ ଅବହେଳା କରୁଛନ୍ତି ଏବଂ ରତ୍ନ ଭଣ୍ଡାରକୁ ନେଇକି ଗୋଟେ ଅଣଦେଖା କରୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଯଦି ରାଜ୍ୟ ସରକାର ୟା ଉପରେ ଯଦି କିଛି ନ କରନ୍ତି ତାହେଲେ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରିବାର ଦରକାର ପଡ଼ିଛି। ତେବେ ଦେଖାଯାଉ, ଯେହେତୁ ଆସନ୍ତାକାଲି ପରିଚାଳନା କମିଟି ବୈଠକ ରହିଛି, ବୈଠକରେ ତ ଯେଉଁ ଆଜେଣ୍ଡା ରହିଛି ସେ ଆଜେଣ୍ଡାରେ ରତ୍ନଭଣ୍ଡାର ପ୍ରସଙ୍ଗ ହିଁ ନାହିଁ। ତେବେ ଯାହା ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ ଯଦି କିଛି ଆଲୋଚନା କରାଯାଏ ତେବେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ନେଇକି ମଧ୍ୟ ଆଲୋଚନା କରିବାର ନିହାତି ଆବଶ୍ୟକ ପଡ଼ିଛି ପରିଚାଳନା କମିଟି ବୈଠକରେ।
ଅକ୍ଟୋବର 5 ତାରିଖରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ କ୍ରିକେଟ। ତାରିଖ ଯେତିକି ପାଖ ହେଉଛି, କ୍ରୀଡ଼ା ପ୍ରେମୀଙ୍କ କ୍ରେଜ୍ ବି ବଢ଼ି ବଢ଼ି ଚାଲିଛି। କିନ୍ତୁ ଏସବୁ ଭିତରେ ବିଶ୍ୱବାସୀଙ୍କ ନଜର ରହିଛି ସେଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ, ଯେତେବେଳେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ଦୁଇ ଶକ୍ତିଶାଳୀ ଦଳ ଅକ୍ଟୋବର 15 ତାରିଖରେ ପରସ୍ପରକୁ ଭେଟିବେ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏବେ ଏହି ତାରିଖ ବଦଳିବାକୁ ଯାଉଛି। ଆଜି ନୂଆ ତାରିଖ ଘୋଷଣା ହେବ ବୋଲି ଯାହା ସୂଚନା ରହିଛି। ତେବେ ଅକ୍ଟୋବର 14ରେ ହେବ କି ଅନ୍ୟ କୌଣସି ତାରିଖ ତାହା ସ୍ପଷ୍ଟ ହୋଇନି। ଆଇସିସି ଆଜି ତାରିଖ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଅକ୍ଟୋବର 15ରେ ମ୍ୟାଚ୍ ହେବ ବୋଲି ଅନେକ କ୍ରୀଡ଼ାପ୍ରେମୀ ଟିକେଟ୍ କାଟିଛନ୍ତି, ହୋଟେଲ ବି ବୁକ୍ କରିଛନ୍ତି। ଯଦି ତାରିଖ ପରିବର୍ତ୍ତନ ହେବ ତାହେଲେ ଅନେକ କ୍ରୀଡ଼ାପ୍ରେମୀ ଆର୍ଥିକ କ୍ଷତି ସହିବେ। ତେବେ ଖେଳ ସୂଚୀରେ ପରିବର୍ତ୍ତନ ପଛରେ ଅନେକ କାରଣ ବି ରହିଛି। ଅକ୍ଟୋବର 15ରୁ ନବରାତ୍ରି ଆରମ୍ଭ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ତାରିଖ ବଦଳାଇବା ପାଇଁ ବିସିସିଆଇକୁ ପ୍ରସ୍ତାବ ଦେଇଥିଲା ସୁରକ୍ଷା ଏଜେନ୍ସି, ଯାହାକୁ ବିସିସିଆଇ ଆଇସିସି ପାଖରେ ଉପସ୍ଥାପନ କରିଛି। ଆଜି ତାରିଖ ବଦଳାଇବା ନେଇ ହୋଇପାରେ ବଡ଼ ଘୋଷଣା। ତେବେ କ'ଣ ହେବ 15ରେ ମ୍ୟାଚ୍ ହେବ ନା 14ରେ ହେବ, ଆଉ ଯଦି 14 ତାରିଖରେ ହେଉଛି, ଯେଉଁମାନେ ଟିକେଟ୍ ବୁକ୍ କରିଛନ୍ତି, ହୋଟେଲ ବୁକ୍ କରିଛନ୍ତି, କ'ଣ ହେବ? ଏମିତି ତମାମ ପ୍ରଶ୍ନ ଆସୁଛି। ଏନେ ଅଧିକ ଆଲୋଚନା କରିବା, ମୋର ସହଯୋଗୀ ମୁକେଶ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୁକେଶ, ନିହାତି ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସମସ୍ତେ ଟିକେଟ୍ କରିସାରିଛନ୍ତି, ହୋଟେଲ ବୁକ୍ କରିସାରିଛନ୍ତି, ସମସ୍ତଙ୍କ ନଜର ରହିଛି ଆଜି କ'ଣ ତାରିଖ ଘୋଷଣା ହେଉଛି, ତାରିଖ ପରିବର୍ତ୍ତନ ହେବ ନା ସେଇ ତାରିଖ ରହିବ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଭାରତ ପାକିସ୍ତାନ ଏଇ ଦୁଇ ଦଳଙ୍କର ମ୍ୟାଚ୍କୁ ପୁରା ବିଶ୍ୱବାସୀ ଅପେକ୍ଷା କରି ରହିଥାନ୍ତି, କାରଣ ଆମେ ସମସ୍ତେ ଜାଣିଛେ ଯେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଏଇ ଦୁଇ ଦଳ ଖେଳନ୍ତିନି, କେବଳ ଆଇସିସି ଇଭେଣ୍ଟରେ ହିଁ ଏମାନେ ଭେଟ ହୁଅନ୍ତି। ତେଣୁକରି ଚଳିତ ବର୍ଷ ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ, ଭାରତ ଆୟୋଜନ କରୁଛି ଏବଂ ଅକ୍ଟୋବର 8ରୁ ଭାରତ ନିଜ ଅଭିଯାନ ଆରମ୍ଭ କରିବ। କିନ୍ତୁ ସମସ୍ତଙ୍କ ନଜର ରହିଛି ଅକ୍ଟୋବର 15 ତାରିଖକୁ ରହିଥିଲା, କାରଣ ଏଇ ଦିନ ଦୁଇ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। କିନ୍ତୁ ଯେଉଁ ତାରିଖରେ ପରିବର୍ତ୍ତନ କଥା କୁହାଯାଉଛି, ଯେହେତୁ ଅକ୍ଟୋବର 15 ତାରିଖରୁ ନବରାତ୍ରି ଆରମ୍ଭ ହେଉଛି, ତେଣୁକରି ସୁରକ୍ଷା ଦୃଷ୍ଟି କଥା କୁହନ୍ତୁ ବା ଟ୍ରାଫିକ୍ ସମସ୍ୟା, ମ୍ୟାଚ୍ ପରିଚାଳନାକୁ ନେଇ ହୁଏତ ଅନେକ କଷ୍ଟ ସାମ୍ନା କରିବାକୁ ପଡ଼ିଥାନ୍ତା। ସେଥିପାଇଁ ହୁଏତ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା ଏଜେନ୍ସି ଗୁଡ଼ିକ ମଧ୍ୟ ବିସିସିଆଇକୁ ପରାମର୍ଶ ଦେଇଥିଲା ଯେ ମ୍ୟାଚ୍ର ତାରିଖ ବଦଳାଇବା ପାଇଁ। ତେବେ ମ୍ୟାଚ୍ର ତାରିଖ କେବେ ହେବ, 15 ତାରିଖ ପରେ ନା 15 ତାରିଖ ପୂର୍ବରୁ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଇଏ ନିଷ୍ପତ୍ତି ହୋଇସାରିଛି ଯେ 15 ନୁହେଁ, 14 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ। କିନ୍ତୁ ମୁଁ ସ୍ପଷ୍ଟ କରିଦେବି, କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଏହି ତାରିଖ ନେଇ ଘୋଷଣା କରାଯାଇପାରେ। ଏବଂ ଯେମିତି କୁହାଯାଉଥିଲା ଯେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ, କିନ୍ତୁ ଯେହେତୁ ନବରାତ୍ରି ଆରମ୍ଭ ହେଉଛି ଅକ୍ଟୋବର 15 ତାରିଖରୁ, ତେଣୁକରି ସୁରକ୍ଷା ଦୃଷ୍ଟିରୁ, ଟ୍ରାଫିକ୍ ସମସ୍ୟା କଥା କୁହନ୍ତୁ, ମ୍ୟାଚ୍ ପରିଚାଳନା ଦୃଷ୍ଟିରୁ ପୂର୍ବରୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଏବଂ ଯେଉଁ ପ୍ରସ୍ତାବକୁ ବିସିସିଆଇ ମଧ୍ୟ ଆଇସିସି ସମ୍ମୁଖରେ ରଖିଛି ଏବଂ ମ୍ୟାଚ୍ ତାରିଖକୁ ପରିବର୍ତ୍ତନ କରାଯାଇଛି। ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ଆଜି ସନ୍ଧ୍ୟା ସୁଦ୍ଧା ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇପାରେ। ଭାରତ ନିଜର ଅଭିଯାନ ଅକ୍ଟୋବର 8ରୁ ଆରମ୍ଭ କରିବ ଅଷ୍ଟ୍ରେଲିଆ ବିପକ୍ଷରେ, କିନ୍ତୁ ପୁରା
ନିହାତି ଯେମିତି ଆପଣ ମୁକେଶ କହୁଥିଲେ, 8 ତାରିଖରୁ ଯଦିଓ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ, କିନ୍ତୁ ସମସ୍ତଙ୍କ ନଜର ରହିଛି ସେଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ 14 ତାରିଖରେ ହେବାର ସମ୍ଭାବନା ବହୁତ ରହିଛି, କିନ୍ତୁ ସ୍ପଷ୍ଟ ହୋଇନି, ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଆଉ ତାରିଖ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। 14 ବା 15 ହେଉ, ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିବ। ବହୁତ ବହୁତ ଧନ୍ୟବାଦ ମୁକେଶ ତମାମ ସୂଚନା ପାଇଁ।